ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ପଇଡ଼ ଲଡ଼ୁର ରେସିପି ନେଇକି ଆସିଛି। ମୁଁ ପଇଡ଼ ଲଡ଼ୁ କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପଇଡ଼ ଲଡ଼ୁ ବନେଇବା ପାଇଁ ଏଠି ମୁଁ 2ଟା ପଇଡ଼ ନେଇଛି। ଦେଖନ୍ତୁ, ଆକୁ ମୁଁ ସବୁ କାଢ଼ି ନେବି। ଆପଣଙ୍କୁ ଯେମିତି ସୁବିଧା ଆପଣ ସେମିତି କାଢ଼ି ନେବେ। ଦେଖନ୍ତୁ, ସଢ଼େଇରୁ ମୁଁ ପଇଡ଼କୁ କାଢ଼ି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି କାଢ଼ିପାରିବେ। ଏମିତି କାଢ଼ିଲେ ଆକୁ ୟା ପଛ ସାଇଡ଼୍ ଛଡ଼ାଇବା ପାଇଁ ଟିକେ ଭଲ ସୁବିଧା ହେଇଥାଏ, ସେଥିପାଇଁ ମୁଁ ପୁରା ଗୋଟିକିଆ କାଢ଼ି ନେଇଛି। ଦେଖନ୍ତୁ, ୟା ପଛପଟ ସାଇଡ଼୍କୁ ଏମିତି କୋରି ନେବେ, ଏସବୁ ବାହାରିଯିବ। ପଇଡ଼ ପଛପଟରେ ଯେଉଁ ବ୍ରାଉନ୍ କଲର୍ ଥାଏ, ତାକୁ ଏମିତି କାଢ଼ି ନେବେ। କାଢ଼ି ନେଲେ ଲଡ଼ୁଟି ଆମର ବଢ଼ିଆ ବନିବ। ଦେଖନ୍ତୁ, ଏଠି ମୁଁ ଆକୁ ସବୁ କାଢ଼ି ନେଇଛି। କାଢ଼ିଲା ପରେ ମୁଁ ଆକୁ ଭଲ ଭାବରେ ସବୁ ଧୋଇ ନେଇଛି। ଏବେ ମୁଁ ଆକୁ ଛୋଟ ଛୋଟ ଟୁକୁଡ଼ା କରିକି ସବୁ କାଟି ନେବି। ଏମିତି ଆକୁ ନୋଳା ନୋଳା କରିନେବେ, ତାପରେ ଛୋଟ ଛୋଟ ସାଇଜରେ କାଟି ନେବେ। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ପଇଡ଼କୁ ଭଲ ଭାବରେ ସବୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେଥିରେ ମୁଁ ଯେତିକି ଦରକାର ସେତିକି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ପାଣି ଦେଉନି, ଆକୁ ଖାଲି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ଏଠି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମୁଁ ଆପଣଙ୍କୁ ଦେଖାଉଛି କେଉଁ ମାପରେ ରଖିବେ। ଆକୁ ବଡ଼ ବଡ଼ କରିକି ପେଶିବେନି କି ଛୋଟ କରିକି ପେଶିବେନି, ଏଇ ମାପରେ ରଖିବେ। ଯଦି ଆମେ ଆକୁ ଟିକେ ବଡ଼ ରଖିକି ପେଶି ନେବା, ତାହେଲେ ଲଡ଼ୁ ବନେଇଲା ଟାଇମ୍ର ପ୍ରୋବ୍ଲେମ୍ ହେବ। ସେଥିପାଇଁ ବେଶୀ ପତଳା ବି କରିବେନି, ଖାଇବା ପାଇଁ ଟେଷ୍ଟ ଲାଗିବନି। ଏଇ ମାପରେ ରଖିବେ। ମୁଁ ସବୁ ପଇଡ଼କୁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ପଇଡ଼କୁ ଦେଇଦେଉଛି। ଏଠି ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଲୋ ଫ୍ଲେମ୍ରେ ରଖିକି ମୁଁ ଆକୁ କଣ୍ଟିନ୍ୟୁ ଏମିତି ଚଲେଇବି। 1-2 ମିନିଟ୍ ପାଇଁ ଆକୁ ମୁଁ ଏମିତି ଭଲ ଭାବରେ ସବୁ ଚଲେଇ ନେବି। ଆକୁ କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଲାଗିଯିବ। କିନ୍ତୁ 3 ମିନିଟ୍ ପରେ ମୋର ପଇଡ଼ ଟିକେ ଶୁଖିଲା ଶୁଖିଲା ହେଇଯାଇଛି। ଏବେ ମୁଁ ଏଥିରେ 1 କପ୍ ଚିନି ଦେଇଦେଉଛି, ହାଫ୍ କପ୍ କ୍ଷୀର ଦେଇଦେଉଛି। କ୍ଷୀର ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍କୁ ସବୁବେଳେ ପାଇଁ ଲୋ ଫ୍ଲେମ୍ରେ ରଖିଥିବେ। ଆକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଲାଗିଯିବ। ଆଉ ଲାଗିଲା ମାନେ ଲାଲ କଲର୍ ଆସିଯିବ, ଆମର ଲଡ଼ୁଟି ଭଲ ଦେଖାଯିବନି ଆଉ ଟେଷ୍ଟ ଲାଗିବନି। ଦେଖନ୍ତୁ, ଏମିତି ଆକୁ ମୁଁ ଭଲ ଭାବରେ ସବୁ ମିଶାଇ ନେଇଛି। ଲୋ ଫ୍ଲେମ୍ରେ ରଖିକି ମୁଁ ଆକୁ 20-25 ମିନିଟ୍ ପାଇଁ ଏମିତି ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୋର 20 ମିନିଟ୍ ହେଇଯାଇଛି। 20 ମିନିଟ୍ ପରେ ଏବେ ମୁଁ ଏଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଦେଲା ପରେ ମୁଁ ଏବେ ଆକୁ ଆଉ ଟିକେ ମିଶାଇ ନେବି। ଆଉ 3-4 ମିନିଟ୍ ପାଇଁ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏଠି ମୋର ପାଣି ପୁରା କମ୍ ହେଇଗଲାଣି। ଆମ କ୍ଷୀର ଯେଉଁ ଦେଇଥିଲେ ସେ ପୁରା କମ୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆକୁ କାଢ଼ି ନେବି। କାଢ଼ିକି ଆକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ମୁଁ ଆକୁ ସବୁ କାଢ଼ି ନେଉଛି। ଏବେ ମୁଁ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଆକୁ ବେଶୀ ଥଣ୍ଡା କରିବେନି, ନହେଲେ ଲଡ଼ୁ ବାନ୍ଧି ହେବନି। ଦେଖନ୍ତୁ, ଏଠି ମୋର ହାଲକା ଥଣ୍ଡା ହେଇଯାଇଛି। ଏବେ ମୁଁ ସବୁ ଲଡ଼ୁକୁ ବାନ୍ଧି ନେବି। ଆପଣ ଆପଣଙ୍କ ହିସାବରେ ବଡ଼ ଛୋଟ କରିପାରିବେ। ଦେଖନ୍ତୁ, ଏମିତି ଆକୁ ହାତରେ ଦାବି ଦେବେ, ଲଡ଼ୁ ଆପେ ଆପେ ବନିଯିବ। ଦେଖନ୍ତୁ, କେତେ ଗୋଲ ସୁନ୍ଦର ଲଡ଼ୁ ବନିଗଲା। ଏବେ ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ଲଡ଼ୁ ବନେଇ ନେବି। ପଇଡ଼ ଲଡ଼ୁ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ ଆଉ କେତେ ସହଜରେ ବି ଇଏ ବନେଇ ହେଇଯାଉଛି। ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ଆରାମସେ ଆକୁ ରାକ୍ଷୀ ପୂର୍ଣ୍ଣିମାରେ ବନେଇ ପାରିବେ। ଦେଖନ୍ତୁ, ଏଠି ଗୋଟେ ଗୋଟେ କରିକି ମୁଁ ସବୁ ଲଡ଼ୁ ବନେଇ ନେଇଛି। ପଇଡ଼ ଲଡ଼ୁ ବନେଇବା କେତେ ସହଜ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ବନେଇବା ପାଇଁ ବହୁତ କମ୍ ସାମଗ୍ରୀ ବି ଲାଗିଥାଏ। ଆମର ଚିନି ତ ଘରେ ରହୁଛି, କ୍ଷୀର ବି ଘରେ ରହୁଛି ଆଉ ପଇଡ଼ ବି ଘରେ ରହୁଛି। ଯଦି କେବେ ମିଠା ଖାଇବା ପାଇଁ ମନ ହେଉଛି, ତାହେଲେ ଏମିତି ପଇଡ଼ ଲଡ଼ୁ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ଆପଣମାନେ ସବୁବେଳେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।